ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ମ୍ୟୁନିସିପାଲିଟି ଅଧୀନସ୍ଥ 10 ନମ୍ବର ୱାର୍ଡର ଶାନ୍ତିଆ ଗ୍ରାମରେ ଏକ ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି। ସମ୍ପତ୍ତି ଲୋଭରେ ନିଜର ବୁଢ଼ା ବାପାକୁ ଜନ୍ମକଲା ଏକମାତ୍ର ପୁଅ ଗାଁ ଦାଣ୍ଡରେ ଠେଙ୍ଗାରେ ପିଟିଛି। ଏମିତିକି ବୃଦ୍ଧ ବାପାଙ୍କର ବାମ ହାତ ଭାଙ୍ଗିଯିବା ସହିତ ସେ ଗୁରୁତର ହୋଇଛନ୍ତି। ସୂଚନା ଅନୁଯାୟୀ, ଜଳେଶ୍ୱର ଥାନା ଶାନ୍ତିଆ ଗ୍ରାମର ପୁରେନ୍ଦ୍ର ସେନାପତି ସ୍ତ୍ରୀ, ଜଣେ ପୁଅ ଓ ଜଣେ ଝିଅକୁ ନେଇ ତାଙ୍କର ସଂସାର। ତେବେ ଝିଅ ବାହା ହୋଇଯିବା ପରେ ପୁଅକୁ ବାହା କରି ବୋହୂ ଆଣିଥିଲେ ଖୁସିରେ ରହିବା ପାଇଁ। ମାତ୍ର ପୁଅ ସପନ ସେନାପତି ଦୀର୍ଘଦିନ ଧରି ବାପାଙ୍କଠାରୁ ଅଲଗା ରହି ଆସୁଥିବା ବେଳେ ବାରମ୍ବାର ଘରର ଜମିପଟା ଦେବା ପାଇଁ ବାପାଙ୍କୁ ବାଧ୍ୟ କରୁଥିଲା। ତେବେ ଶନିବାର ଦିନ ସନ୍ଧ୍ୟା 5ଟା ସମୟରେ ବୃଦ୍ଧ ବାପା ପୁରେନ୍ଦ୍ର ଗାଁର ଏକ ଚା ଦୋକାନରେ ବସିଥିବା ବେଳେ ଜମିପଟାକୁ କେନ୍ଦ୍ର କରି ପୁଅ ସପନ ଏକ ବାଉଁଶ ଠେଙ୍ଗାରେ ମାଡ଼ ମାରି ଲହୁଲୁହାଣ କରିଦେଇଥିଲା। ଏଥିରେ ପୁରେନ୍ଦ୍ରଙ୍କ ହାତ ଭାଙ୍ଗି ଯାଇଥିବା ବେଳେ ସେ ଜଳେଶ୍ୱର ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି ଏବଂ ପୁଅର ଏପରି ବାରମ୍ବାର ଆକ୍ରମଣ ଓ ଧମକ ପାଇଁ ଶେଷରେ ନ୍ୟାୟ ଉଦ୍ଦେଶ୍ୟରେ ଜଳେଶ୍ୱର ଥାନାରେ ଏକ ଲିଖିତ ଅଭିଯୋଗ ମଧ୍ୟ କରିଛନ୍ତି।
ଘଟଣା ସମ୍ପତ୍ତି ପାଇଁ ଆଜି ଦୀର୍ଘ 20 ବର୍ଷ ହେଲା ପୁଅ ସାଙ୍ଗରେ ଅପଦ।
ପୁଅ ନା କ'ଣ?
ସପନ କୁମାର ସେନାପତି। ତାପରେ ମୁଁ ସେ ଗୋଟେ ପାନ ଦୋକାନ ବସିଥିଲି ସନ୍ଧ୍ୟାବେଳେ ହେଲା, ସେ ଜଣେ ଲୋକ ପଠାଇଦେଲା ପଟା ପାଇଁ, ମୋ ପୁଅରେ ପଟା ଦେଇ ହେବନି। ତାପରେ ସେ ଘର ପାଖରୁ ଆସିକି ଗୋଟେ ଠେଙ୍ଗା ଘିନି ଆଣିକି ତ ଦୁଇ ପାହାଡ଼ ଚଢ଼ିଲା। ଆଉ ସେଠି ସବୁ ସରକାରୀ ଅଫିସର ମାନେ ବସିଥାନ୍ତି ଦୁଇ ଜଣ, ସେ ଚା ପିଇତେ ଆସିଥାନ୍ତି ସେ ଲୋକମାନେ, ସେମାନେ ବି ଦେଖିଛନ୍ତି। ତାଙ୍କ ନାଁ ହେଉଛି ଅରୁଣ କୁମାର ବାରିକ, ଆଉ ଜଣଙ୍କ ନାଁ ହେଉଛି ସିଂ ବାବୁ, ପୁରା ନାମଟା ମୁଁ ଜାଣିନାହିଁ। ଆଉ ସେମାନେ ପ୍ରେଜେଣ୍ଟ ଥିଲେ ସେଠି ମାଡ଼ଟା ଯେତେବେଳେ ହେଲା।
ଆପଣ କେତେ ଝିଅ କେତେ ପୁଅ?
ଜଣେ ପୁଅ ଜଣେ ଝିଅ।
ଏ ବିଷୟରେ ଥାନାରେ ଏଫଆଇଆର ଦେଇଛନ୍ତି? ଏ ବିଷୟରେ ଥାନାରେ ଲିଖିତ କିଛି ଜଣେଇଛନ୍ତି?
ନା, ଏଇ ଜଷ୍ଟ ଏଠି ଆଶା ହେଇଛି ଆଉ।
ଜଣେଇବେ ଏ ବିଷୟରେ?
ହଁ, ଜଣାଯିବ।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ରାଜେଶ ପ୍ରଧାନଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।